ତ ଡିରେକ୍ଟର ସାର୍ ମୋର କିଛି ଇନଷ୍ଟାରେ ଯେଉଁ ଭିଡ଼ିଓ ବଗେରା ହୁଏ, ତ ଏମିତି କିଛି ସର୍ଟସ୍ ଦେଖିଥିଲେ ଆଉ ମୁଁ ଡ୍ରାମା ବି କରିଛି, ତ ପ୍ଲେ ମୋର ଦେଖିଥିଲେ ଡିରେକ୍ଟର ସାର୍। ତ ସେଥିପାଇଁ ମୋତେ କହିଲେ, ନାଇଁ, ଆପଣ ଏଇ କ୍ୟାରେକ୍ଟର କରିପାରିବେ, ଠିକ୍ ଅଛି, ଆପଣ କରିବେ ନ କରିବେ ଗୋଟେ ଅଡ଼ିସନ୍ ଦିଅନ୍ତୁ। ଆଉ ମାନେ ମୋ ଅପେକ୍ଷା ମୋ ଫ୍ୟାମିଲିରେ ମାନେ ତାଙ୍କର ସ୍ୱପ୍ନ ଥିଲା, ବାବା ମାଆଙ୍କର ସ୍ୱପ୍ନ କି ମୋ ଝିଅ ଗୋଟେ ହିରୋଇନ୍ ହଉ, କି ନା ଛୋଟବେଳୁ ମୁଁ ଯେହେତୁ ସେ ଲାଇନ୍ରେ ଅଛି।
ଭିନ୍ନ ଏକ କାହାଣୀକୁ ନେଇ ରୂପେଲି ପରଦାକୁ ଆସିବାକୁ ଯାଉଛି ଚଳଚ୍ଚିତ୍ର ଆଭା। ସେପ୍ଟେମ୍ବର 13 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ଆଭା। ତ ଏ ଭିନ୍ନ ଚରିତ୍ର ପଛରେ ବା ଭିନ୍ନ କାହାଣୀ ପଛରେ କ'ଣ ରହିଛି କାହାଣୀ, କେଉଁ କାହାଣୀକୁ ନେଇ ଏଥର ଓଡ଼ିଆ ଦର୍ଶକମାନେ ଦେଖିବେ ଚଳଚ୍ଚିତ୍ର ଆଭା? ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମୁଖ୍ୟ ଅଭିନେତ୍ରୀ, ଆଭା ଚଳଚ୍ଚିତ୍ରର ମୁଖ୍ୟ ଅଭିନେତ୍ରୀ ସୋନା ମଲିକ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୋନା ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ସଂସ୍ଥା।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛନ୍ତି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଫାଷ୍ଟ ମୁଭି ଆପଣଙ୍କର ରିଲିଜ୍ ହେବାକୁ ଯାଉଛି, ଆପଣଙ୍କ କ୍ୟାରିୟରର ଫାଷ୍ଟ ମୁଭି, କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆପଣ?
ଏକ୍ସାଇଟେଡ଼ମେଣ୍ଟ ତ ମୁଁ ଯେତିକି ନାହିଁ ସେତିକି ନର୍ଭସ୍ ଅଛି, କାରଣ ମୋର ଲାଇଫ୍ର ପ୍ରଥମ ଚଳଚ୍ଚିତ୍ର ଯାହାକି ମୋତେ ମାନେ ମୁଁ କରୁଛି, ତ ମୁଁ ଟିକେ ନର୍ଭସ୍ ଅଛି। ଅଡ଼ିଏନ୍ସ ମାନେ ଦେଖିଲେ ହିଁ କ'ଣ ହେବ ତାର ରେଜଲ୍ଟଟା, ସେଥିପାଇଁକା ମୁଁ ନର୍ଭସ୍ ଅଛି।
ନର୍ଭସନେସ୍ କ'ଣ ପାଇଁ? ଫାଷ୍ଟ ମୁଭି ନିହାତି ଗୋଟେ ଏକ୍ସାଇଟମେଣ୍ଟ ରହିବା ଦରକାର, ଏ ନର୍ଭସନେସ୍ଟା ପୁଣି କ'ଣ?
ଆକ୍ଚୁଆଲି କହିବାକୁ ଗଲେ କି ସବୁ ଫିଲ୍ମର ଶୁରୁଆତ ଏମିତି ହୁଏ କି ଯିଏ ବି ଡେବ୍ୟୁ କରନ୍ତି କିଛି ଗ୍ଲାମର ପାଇଁ ଡେବ୍ୟୁ କରନ୍ତି, କିନ୍ତୁ ଏଇ ଯେଉଁ ଚଳଚ୍ଚିତ୍ରଟି ମୋତେ ମିଳିଛି ଭିନ୍ନ, ପୁରା ଭିନ୍ନ ଧରଣର ଚଳଚ୍ଚିତ୍ରଟି, ତ ସେଥିପାଇଁ ଟିକେ ମାନେ ଯେତିକି କାହାଣୀରୁ ଆମେ ଯେତିକି ହାର୍ଡ଼ୱାର୍କ କରିଛୁ ପୁରା ଟୋଟାଲ୍ ଟିମ୍, ତ ଲାଗୁଛି ମାନେ ଲୋକ ଆପ୍ରିସିଏଟ୍ କରିବେ। ଫିର୍ ବି ନର୍ଭସଟା ତ ରହିବ, ରିଲିଜ୍ ହେବା ପରେ ଜଣାପଡ଼ିବ।
ହଁ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଜଣେ ନିଜର ଏ କ୍ୟାରିୟର ଷ୍ଟାର୍ଟ କରେ ମୁଭି ଲାଇଫ୍ରେ, ମୋଷ୍ଟଲି ସେମାନେ ପ୍ରିଫର୍ କରନ୍ତି ଗୋଟେ ଭଲ କ୍ୟାରେକ୍ଟରକୁ ନେଇକି, ଯେଉଁଠି ସେମାନେ ଗୋଟେ ଆଇଦର ଗୋଟେ ଗ୍ଲାମରସ୍ ୱାର୍ଲଡ଼ରେ ଥିବେ କିମ୍ବା କଲେଜ କ୍ୟାରିୟର ଥିବ, ଏଇ ଟାଇପ୍ର ଥିବ। କିନ୍ତୁ ଏଥିରେ ଆପଣଙ୍କୁ ଦେଖିବାକୁ ମିଳୁଛି ଗୋଟେ ଦିବ୍ୟାଙ୍ଗ ଚରିତ୍ର ବା ଭିନ୍ନକ୍ଷମ ଚରିତ୍ରକୁ ନେଇ କରୁଛନ୍ତି। ଏ ଚରିତ୍ରକୁ ବାଛିଲେ କ'ଣ ପାଇଁ?
ଆକ୍ଚୁଆଲି ମୁଁ ଛୋଟବେଳୁ କଳା ପ୍ରତି ମୋର ଆଟ୍ରାକ୍ସନ୍ ଅଛି। ମୁଁ ଭଲ ଆର୍ଟିଷ୍ଟ ହେବାକୁ, ଭଲ କଳାକାରଟେ ହେବାକୁ ଆରମ୍ଭରୁ ମୁଁ ଏଇ ଲାଇନ୍ରେ ମୋର ଧ୍ୟାନ ଦିଏ। କିନ୍ତୁ ପ୍ରଥମ ତ ଆକ୍ଚୁଆଲି ଏଇ ଯେଉଁ ଚଳଚ୍ଚିତ୍ରଟି, ଏଇ ଯେଉଁ ଚରିତ୍ରଟି ଯେବେ ମୋତେ ପ୍ରଥମ ଅଫର୍ ହେଇଥିଲା, ମୁଁ ତ ପ୍ରଥମ ମାନେ ମନା କରିଦେଇଥିଲି, ମାନେ ହଁ, ମାନେ ନର୍ଭସ୍, ମୁଁ କରିବି କି କରିପାରିବିନି, ସେଥିପାଇଁ ମନା କରିଦେଇଥିଲି। ବଟ୍ ମୁଁ ଯେଉଁ ଆମ ପ୍ରଡ୍ୟୁସର୍ ସାର୍ ଥିଲେ ପବୀର ମହାପାତ୍ର, ଡିରେକ୍ଟର ସାର୍ ପଲ୍ଲବ ରୟ, ତ ମୁଁ ମଡ଼େଲିଂ ଶୋ ଦ୍ୱାରା ମୁଁ ୱେଷ୍ଟବେଙ୍ଗଲରେ ଜବ୍ କରା ସହିତ ସେଠି ମୋର ଚିହ୍ନା ପରିଚୟ ହେଇଥିଲେ ଡିରେକ୍ଟର ସାର୍। ତ ଡିରେକ୍ଟର ସାର୍ ମୋର କିଛି ଇନଷ୍ଟାରେ ଯେଉଁ ଭିଡ଼ିଓ ବଗେରା ହୁଏ, ତ ଏମିତି କିଛି ସର୍ଟସ୍ ଦେଖିଥିଲେ ଆଉ ମୁଁ ଡ୍ରାମା ବି କରିଛି, ତ ପ୍ଲେ ମୋର ଦେଖିଥିଲେ ଡିରେକ୍ଟର ସାର୍। ତ ସେଥିପାଇଁ ମୋତେ କହିଲେ, ନାଇଁ, ଆପଣ ଏଇ କ୍ୟାରେକ୍ଟର କରିପାରିବେ, ଠିକ୍ ଅଛି, ଆପଣ କରିବେ ନ କରିବେ ଗୋଟେ ଅଡ଼ିସନ୍ ଦିଅନ୍ତୁ। ମୁଁ ଗୋଟେ ଅଡ଼ିସନ୍ ଦେଇଥିଲି, ଦେନ୍ ଅଡ଼ିସନ୍ରେ ମୁଁ ସିଲେକ୍ଟ ହେଇଯାଇଥିଲି। ଆଉ କହିଲେ ଆପଣ ଏଇଠି କରୁଛନ୍ତି ତ କରିପାରିବେ। ଆଉ ତାପରେ ପ୍ରଥମ ହେଉଛି ଗ୍ଲାମର ପାଇଁ ମୋ ଫ୍ୟାମିଲି ବି କହୁଥିଲେ ପ୍ରଥମ ଏମିତି କ୍ୟାରେକ୍ଟର କାହିଁକି, କିନ୍ତୁ ମୋତେ ଫ୍ୟାମିଲିରେ ସମସ୍ତେ ଉତ୍ସାହିତ କରିଥିଲେ କି ଗୋଟେ ନୂଆ ଧରଣର କାହାଣୀ, ଗୋଟେ ନୂଆ ତୋ ନାଁ ଆସୁଛି, ଗୋଟେ ନୂଆ, ଯେହେତୁ ପ୍ରଥମ ଫିଲ୍ମ ତ ଏମିତି କିଛି ଚ୍ୟାଲେଞ୍ଜିଂ କରିବାକୁ ଭଗବାନ ଚାହୁଁଛନ୍ତି ତ କରିବା ନିହାତି ଆବଶ୍ୟକ।
ମୁଭିରେ ଆପଣଙ୍କର ନାଁ କ'ଣ ଅଛି?
ମୁଭିର ନାଁ ହେଉଛି ଆଭା। ଆକ୍ଚୁଆଲି ମୋ ନାଁ ବି ଆଭା ଅଛି, ଆଭା।
ଦେନ୍ ଆପଣଙ୍କ ଲିଡ୍ ଆକ୍ଟର କିଏ ଅଛନ୍ତି ଏଥିରେ?
ଏଥିରେ ଅଛନ୍ତି ଅନୁ ଚୌଧୁରୀ ଦି ଅଛନ୍ତି, ଶ୍ୱେତା ଦି ଅଛନ୍ତି, ଶ୍ୱେତା ଆଚାର୍ଯ୍ୟ ଲିଡ୍ ଆକ୍ଟର, ଆଉ କେଦାର ମିଶ୍ର ଅଛନ୍ତି, ଲିଡ୍ ଆକ୍ଟରରେ ଅଛନ୍ତି। ଦେନ୍ ମୁଁ ଆଉ ବହୁତ ସାରା କଳାକାର, ଆମ ଟିଭି ଜଗତର ବହୁତ ସାରା କଳାକାର ଅଛନ୍ତି।
ଏଥିରେ ଆପଣଙ୍କ ହିରୋ କିଏ ଅଛନ୍ତି?
ନା, ଏଇ ଫିଲ୍ମଟି ପୁରା ଭିନ୍ନ, କାରଣ ଏଇ ନା, ବିଲକୁଲ ଲଭ୍ ଷ୍ଟୋରି ନାହିଁ, ନା ଗୋଟେ ପାରିବାରିକ, ସୁଦୁ ପାରିବାରିକ କାହାଣୀକି ବେସ୍ କରିବ ସେମିତି ବି ନାହିଁ। ଏଇଟା ଗୋଟେ ମାନେ ଗୋଟେ ନାରୀର କାହାଣୀ, ଗୋଟେ ନାରୀ କେମିତି ସବଳ ହେଇକିରି ବି କେମିତି ସିଏ ଆଗକୁ ବଢ଼ିପାରୁଛି ଆଉ ଦୁର୍ବଳ ହେଲା ପରେ ବି ସେ କେମିତି ଆଗକୁ ବଢ଼ିପାରୁଛି, ତାକୁ ନେଇ ଗୋଟେ କାହାଣୀ।
ସୁଟିଂ କେତେ ଦିନ ଲାଗିଥିଲା?
ମୋ ଆକ୍ଚୁଆଲି ସୁଟିଂ ସମସ୍ତଙ୍କର 15 ଦିନ ଭିତରେ ସରିଯାଇଥିଲା, କିନ୍ତୁ ମୋର ହଁ 18 ଦିନ ଯାଇଥିଲା, କାରଣ ମୋର ଯେଉଁ ଚରିତ୍ରଟି ଥିଲା ବହୁତ ଟଫ୍ ଥିଲା ଆଉ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିଛି। 42 ଡିଗ୍ରୀ ଖରାରେ ଆମେ ସୁଟିଂ। ହଁ, ଏଇଟା ହେଉଛି ଖଡ଼ଗପୁର, ମାନେ କୋଲକାତାର ଖଡ଼ଗପୁରର ଗୋଟେ ମେଦିନାପୁର ଗୋଟେ ଛୋଟ ଗାଁ ଅଛି, ସେଠି ହେଉଥିଲା। ଆଉ ଏଇଟା ହେଉଛି କି ମାନେ ମୁଁ ଯେଉଁ କ୍ୟାରେକ୍ଟର କରିଛି, ଆକ୍ଚୁଆଲି ଦିବ୍ୟାଙ୍ଗୀ କ୍ୟାରେକ୍ଟରଟି ମୁଁ କରିଛି, ତ ସେଥିପାଇଁକା ମୋର ମାନେ ସୁଟିଂ କଲା ସମୟରେ ମାନେ କଷ୍ଟ ଦ୍ୱାରା ମୋର ହାତ ଗୋଡ଼ ଷ୍ଟିଫ୍ ବି ହେଇଯାଏ। ଆଚ୍ଛା, ତ ସେଥିପାଇଁକା ସୁଟିଂ କିଛି ସମୟ ପର୍ଯ୍ୟନ୍ତ ମୋର ବନ୍ଦ ରହିଛି, ଅନ୍ୟମାନଙ୍କର ହେଇଛି, ତ ସେଥିପାଇଁ ଟିକେ ଲମ୍ବା ଚାଲିଲା ମୋର ଥିଲା।
ସୁଟିଂ ଟାଇମ୍ରେ ଗୋଟେ ବେଷ୍ଟ ଏକ୍ସପିରିଏନ୍ସ କ'ଣ ଥିଲା ଆପଣଙ୍କର?
ବେଶ ଥିଲା, ସତ କହିବାକୁ ଗଲେ ସେଇ ଯେଉଁ ଚଳଚ୍ଚିତ୍ରଟା, ମୁଁ ଏଇ ଚଳଚ୍ଚିତ୍ର ଯେଉଁ ଚରିତ୍ର କରୁଛି, ଯେଉଁ କାହାଣୀଟି ମୋତେ ନେଇକରି ଯେଉଁ ଦିବ୍ୟାଙ୍ଗୀ ଚରିତ୍ରଟି ଦେଇଛନ୍ତି, ଏଇଟା ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଥିଲା ଆଉ ସବୁଠୁ ବଡ଼ ମାନେ ଅନୁଭୂତି ପୁରା ନୂଆ ମୋ ପାଇଁ ଏଇଟା ଥିଲା। ଆଉ ସବୁଠୁ ବଡ଼ ହେଉଛି କି ଏତେ ବଡ଼ ଷ୍ଟାରକାଷ୍ଟ ସହିତ ମୁଁ ପ୍ରଥମ ଥର ପାଇଁ ଲିଡ଼୍ କରୁଛି ପ୍ରଥମ, ତ ମୋତେ ଟିକେ ଟଫ୍ ଲାଗିଥିଲା, ଭୟ ବି ଥିଲା ଆଗରୁ କି ମୁଁ କେମିତି ସମସ୍ତଙ୍କ ସହିତ, ଅନୁଦି ଅଛନ୍ତି ଏତେ ଅଭିଜ୍ଞ କଳାକାର, ଶ୍ୱେତାଦି, କେଦାର ସାର୍ ଅଛନ୍ତି, ତ ଟିକେ ଭୟ ଥିଲା। ବଟ୍ ସମସ୍ତେ ବହୁତ କୋଅପରେଟିଭ୍ ଆଉ ସମସ୍ତେ ମୋ ସହିତ ବଢ଼ିଆ ବାଗରେ କାମ କରିଛନ୍ତି, ଯାହାକି ତାଙ୍କ ଦ୍ୱାରା ମୁଁ ମାନେ ଏଇ ଫିଲ୍ମଟି ଶେଷ କରିପାରିଛି, ବହୁତ ଭଲରେ ଶେଷ କରିପାରିଛି।
ଏତେ ଜଣ ସିନିୟର ଆର୍ଟିଷ୍ଟଙ୍କ ସହିତ ଆପଣ ମୁଭି କରିଛନ୍ତି, ଅନୁ ଚୌଧୁରୀଙ୍କ ନାଁ ନେଇଥିଲେ, ଅନ୍ୟମାନଙ୍କ ନାଁ ମଧ୍ୟ ନେଇଥିଲେ, ସେମାନେ ଗାଇଡ଼ କରନ୍ତିନି ସୁଟିଂ ଟାଇମ୍ରେ ଆପଣଙ୍କୁ?
ହଁ, ଗାଇଡ଼ ତ କରନ୍ତି, ତ ସେମିତି ତ ସିନ୍ କିଛି ହେଇନି ଗାଇଡ଼, କିନ୍ତୁ ଆମର ଯେତେବେଳେ ମାନେ ହଁ, ଯେତେବେଳେ ଆମର ଥାଏ ମାନେ ଫ୍ୟାମିଲି ଡ୍ରାମା ଗୋଟେ ଅଛି, ତା ଦେହରେ ଯେତେବେଳେ ଫ୍ୟାମିଲି ଡ୍ରାମା ଆମର ଥାଏ, ଭାଇ ଭଉଣୀ, ତାପରେ ଆମର ବାବା ମାଆଙ୍କ ନେଇକି, ତ ଶ୍ୱେତାଦି ଆଉ କେଦାର ସାର୍ ମୋତେ ବହୁତ ହି କୋଅପରେଟ୍ କରିଛନ୍ତି।
ସଜେସନ୍ସ କିଛି ଦେଇଥିବେ?
ଆଗେ ସେମାନେ ସିନ୍, କାରଣ ଆମର ସୁଟିଂରେ ବେଙ୍ଗଲ ଟେକ୍ନିସିଆନ୍ ଥିଲେ ଆଉ ଓଡ଼ିଆ ଟେକ୍ନିସିଆନ୍ ଥିଲେ ମିଶିକିରି, ତ ଯେହେତୁ ଆର୍ଟିଷ୍ଟ କେଉଁ ବି ଆର୍ଟିଷ୍ଟକୁ ମାନେ କଷ୍ଟ ହେଇନି ବେଙ୍ଗଲୀ ଲାଙ୍ଗୁଏଜକୁ ନେଇକିରି, କାରଣ ଅଧିକାଂଶ ଆର୍ଟିଷ୍ଟ ସେପଟେ କାମ କରିଛନ୍ତି ଆଉ ମୁଁ ବି ସେପଟେ ରହିଛି ଯେହେତୁ, ସେଥିପାଇଁ ଜାଣିଛି। କିନ୍ତୁ କଥା ହେଉଛି କ'ଣ, କୋଅର୍ଡ଼ିନେସନଟା ଥାଏ ନା, କିଛି କିଛି ଟାଇମ୍ରେ କନଫ୍ୟୁଜ୍ ହେଇଯିବା ପାଇଁକା କେଦାର ସାର୍, ଶ୍ୱେତାଦି ମାନେ ମିଶିକିରି ଆମେ ଗୋଟେ ଗ୍ରୁପ୍ କରିକି ଆଗେ ସିନ୍ଟାକୁ ଡିସ୍କସ୍ କରିଦେଉ, ତାପରେ ଆମେ ପ୍ଲେ କରୁ। ଅନୁଦି ବି ଆମ ସହିତ ଏମିତି ବି କରନ୍ତି।
ମୁଭି କରିବି ବୋଲି କ'ଣ ଛୋଟବେଳେ ଆପଣଙ୍କର ଆଶା ଥିଲା ଯେ ମୁଁ ବଡ଼ ହେଲେ ଗୋଟେ ହିରୋଇନ୍ ହେବି, ଏମିତି ଥିଲା କି?
ନା, ଆକ୍ଚୁଆଲି ହଁ, ଛୋଟବେଳୁ ମୁଁ ଡ୍ୟାନ୍ସରେ ବହୁତ, ମାନେ ସ୍କୁଲ ଆରମ୍ଭ କରିକିରି କଲେଜ, ମୁଁ ଆକ୍ଟିଂରେ, ଡ୍ୟାନ୍ସରେ ବହୁତ ମାନେ ସେପଟେ ଧ୍ୟାନ ଥିଲା ମୋର। ଆଉ ମାନେ ମୋ ଅପେକ୍ଷା ମୋ ଫ୍ୟାମିଲିରେ ମାନେ ତାଙ୍କର ସ୍ୱପ୍ନ ଥିଲା, ବାବା ମାଆଙ୍କର ସ୍ୱପ୍ନ କି ମୋ ଝିଅ ଗୋଟେ ହିରୋଇନ୍ ହଉ, କାହିଁକିନା ଛୋଟବେଳୁ ମୁଁ ଯେହେତୁ ସେ ଲାଇନ୍ରେ ଅଛି, ତ ସେଥିପାଇଁ ମୋର ବି କେଉଁଠି ନା କେଉଁଠି ଆଶା ଥିଲା। ଆଉ ଫାଇନାଲି ଏ ଫିଲ୍ମଟି କରୁଛି, ଦେଖାଯାଉ କ'ଣ ହେବ।
ଯେତେବେଳେ ଆପଣ ଜାଣିଲେ ଯେ ଏ ମୁଭିରେ ଆପଣ ହିଁ ଲିଡ୍ ଆକ୍ଟ୍ରେସ୍ ଭାବରେ ସିଲେକ୍ଟ ହେଇଛେ, ଆପଣ ହିଁ ଏଥିରେ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି, ସେତେବେଳେ କେମିତି ଆପଣଙ୍କୁ ଲାଗିଥିଲା, ଫିଲ୍ କ'ଣ ଥିଲା?
ଫିଲ୍ ମାନେ ମୁଁ ନର୍ଭସ୍ ଥିଲି, ପ୍ରଥମ ମୁଁ ନର୍ଭସ୍ ଥିଲି, ବଟ୍ ଭଗବାନ ବୋଧେ ଚାହୁଁଛନ୍ତି, ଜଗନ୍ନାଥ ଚାହୁଁଛନ୍ତି ମୁଁ ଏଇ କ୍ୟାରେକ୍ଟରଟି କରେ। ତାପରେ ଆଉ ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ ଯେଉଁ ପ୍ରଡ୍ୟୁସର ସାର୍ ଅଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ବଡ଼ ଚ୍ୟାଲେଞ୍ଜ ନେଇକରି ଏଇ ଫିଲ୍ମଟି କରୁଛନ୍ତି, ଦିବ୍ୟାଙ୍ଗକୁ ନେଇକରି ଗୋଟେ କାହାଣୀ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦିବ୍ୟାଙ୍ଗ କାହାଣୀକୁ ନେଇକରି ଷ୍ଟ୍ରଗଲ୍ ଅଛି। ତ ଏଇ କାହାଣୀଟି ମୋତେ ସିଏ କହିଛନ୍ତି, ସାର୍ ମୋତେ ଚଏସ୍ କରିଛନ୍ତି, ଷ୍ଟାରକାଷ୍ଟ ନେଇକିରି ଲିଡ଼୍ ନେଇଛନ୍ତି, ସେଥିପାଇଁ ତ ମୁଁ କୃତଜ୍ଞ, କାରଣ ମୁଁ ଭାବିନଥିଲି ମୋ ସହ ଏତେ ବଡ଼ ଷ୍ଟାରକାଷ୍ଟ ସହିତ ମୁଁ ଲିଡ଼୍ କରିବି, ବଟ୍ ଭଗବାନଙ୍କ ଇଚ୍ଛା ଆଉ ସାର୍ ଦେଖିକିରି ଦେଇଛନ୍ତି, ତ ସେଇଥିପାଇଁ।
ଅନ୍ୟ ମୁଭି, ଆପଣ ତ ମୁଭି ଅନେକ ଦେଖିଥିବେ, ଏ ମୁଭିଟା ଅନ୍ୟ ମୁଭି ଅପେକ୍ଷା କ'ଣ ଡିଫରେନ୍ସିଏଟ୍ ଅଛି?
ଡିଫରେନ୍ସିଏଟ୍ କହିଲେ ଦେଖନ୍ତୁ, ଲଭ୍ ଷ୍ଟୋରି, ଯାହା ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କିଛି ଜିନିଷ ଦେଉଛି। ଆମ ଓଡ଼ିଆ ଆଜି ଯାଏଁକେ 2024 ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ଅଡ଼ିଏନ୍ସ ମାନେ ଯାହା ଖୋଜୁଛନ୍ତି, ଆମ ପ୍ରଡ୍ୟୁସର ମାନେ, ଆକ୍ଟର ମାନେ ଚେଷ୍ଟା କରୁଛନ୍ତି ସେସବୁ ତାଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ। ତ ସେମିତି ଏଇ ଯେଉଁ କାହାଣୀଟି ଅଛି, ଏଇ କାହାଣୀଟି ମେ ବି ଆଗରୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ହେଇନି, ହେଇଛି କିଛି କାହାଣୀ ହେଇଛି, ମାନେ କିଛି ଷ୍ଟୋରି ହେଇଛି, ଷ୍ଟୋରିରେ କିଛି ଦିବ୍ୟାଙ୍ଗ ଚରିତ୍ର ଅଛି, ମାନେ କିଛି ସିନ୍ ପର୍ଯ୍ୟନ୍ତ ଅଛି, ଏମିତି ଅଛି, ଚ୍ୟାଲେଞ୍ଜ ବି ଦେଖେଇଛନ୍ତି। କିନ୍ତୁ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଯେଉଁ ଷ୍ଟୋରିଟା ଗୋଟେ ଦିବ୍ୟାଙ୍ଗ ନେଇକିରି, ମୁଁ ତ ମାନେ ଡିକ୍ଲେୟାର କରୁନି କିଛି, କାରଣ ଏବେ ଟାଇମ୍ ଅଛି। ତ ସେଇ ବେସ୍ଟାକୁ ନେଇକିରି ଗୋଟେ ଓଡ଼ିଆ ଛୁଙ୍କ, ଗୋଟେ ପୁରା ଓଡ଼ିଆ କଥା ଯେଉଁଟା, ସେଇଟାକୁ ପ୍ରେଜେଣ୍ଟ କରିଛନ୍ତି ପ୍ରଡ୍ୟୁସର ସାର୍, ଡିରେକ୍ଟର ସାର୍। ସେଇଟା ପ୍ରେଜେଣ୍ଟ କରିଛନ୍ତି ଯେ ଜଣେ ଯେତେ ହାତରେ ଗୋଡ଼ରେ ତା'ର ବଳ ଥାଉ ନଥାଉ, କିନ୍ତୁ ତା ମନରେ ଯଦି ଶକ୍ତି ଥିବ, ବଳ ଥିବ, ସେ କୌଣସି ବି ପରିସ୍ଥିତିକୁ ସାମ୍ନା କରି ଆଗକୁ ଯାଇପାରିବ, ଏଇ କାହାଣୀରେ କହିଛନ୍ତି।
ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ? କାହିଁକିନା ଗୋଟେ ଭିନ୍ନ ଧରଣର ମୁଭି ଆସୁଛି, ନିହାତି ତ ସମସ୍ତେ ଏଇଟାକୁ ପସନ୍ଦ କରିବା ଦରକାର। କିଛି ଗୋଟେ ଲାଇନ୍ କହିବେ ଯେଉଁଟାକି ଦର୍ଶକମାନଙ୍କୁ ହଲ୍ ପର୍ଯ୍ୟନ୍ତ ଆଟ୍ରାକ୍ଟ କରିବ ମୁଭିଟିକୁ ଦେଖିବା।
ପ୍ରଥମତଃ ଦର୍ଶକମାନଙ୍କୁ ଏଇଆ ହିଁ କହିବାକୁ ଚାହିଁବି କି ଆମମାନଙ୍କ ପାଇଁ ଆପଣମାନେ ହିଁ ଭଗବାନ। ଆପଣମାନଙ୍କ ପାଇଁ ସାରା ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ଏଇ ଜାଗାରେ ପହଞ୍ଚିଛି। ମାନେ ଆମର ଯେମିତି ଦେଖିବେ, ଏବେ ଦମନ ବି ବାବୁସାନ ଭାଇଙ୍କର ହେଇଥିଲା, ସିଏ ବି ଏବେ ପୁରସ୍କାର ପାଇଛି, ମାନେ ନମ୍ବର 1 ଫିଲ୍ମ ହେଇଛି ଏବେ ପୁରା ୱାର୍ଲଡରେ, ତ ନାଁ ଆସିଛି। ତ ସେମିତି ଏଇଟା କେବଳ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଦର୍ଶକମାନଙ୍କ ପାଇଁ ଏଇ ଷ୍ଟେପ୍କୁ ଆମ ଇଣ୍ଡଷ୍ଟ୍ରି ଦମନ ଫିଲ୍ମ ଯାଇପାରିଛି। ସେମିତି ଗୋଟେ ନୂଆ କାହାଣୀ, ଗୋଟେ ନୂଆ ଛୁଙ୍କ, ଯାହାକି ଆମ ଓଡ଼ିଶାରେ କ'ଣ କି ଏବେ ଗୋଟେ ଚାଲିଛି ଟ୍ରେଣ୍ଡ କଣ୍ଟେଣ୍ଟ ଦେଖିବା ପାଇଁକା, ତ ସେମିତି ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ ସୁନ୍ଦର କଣ୍ଟେଣ୍ଟ ପ୍ରଥମ ଥର ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛି। ତ ମୁଁ ଅନୁରୋଧ କରିବି କି ସେପ୍ଟେମ୍ବର 13ରେ ରିଲିଜ୍ ହେଉଛି, ଆପଣମାନେ ନିଜ ପାଖରେ ଥିବା ପ୍ରେକ୍ଷାଳୟକୁ ଯାଆନ୍ତୁ ଆଉ ଏଇ ଆଭା ଫିଲ୍ମଟି ଦେଖନ୍ତୁ। ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିବି, ଏଇ ଫିଲ୍ମଟି ଆପଣଙ୍କ ମନକୁ ନିହାତି ଛୁଇଁବ ଆଉ ଡେଫିନେଟଲି ସମସ୍ତଙ୍କୁ କନ୍ଦେଇବ।
ଆପଣ ଯେବେ ମୁଭି ଦେଖିବା ଷ୍ଟାର୍ଟ କରିଥିଲେ ବା ଯେତେବେଳେ ଆପଣଙ୍କର ଗୋଟେ ଇଚ୍ଛା ଥିଲା ଯେ ମୁଁ ବି ବଡ଼ ହେଲେ ହିରୋଇନ୍ ହେବି, ମୁଭି ଲାଇନ୍ରେ ଯିବି, ସେତେବେଳେ ଆପଣ କାହାକୁ ଇନ୍ସପାୟାର ଭାବେ ମାନିକି ଆସିଥିଲେ?
ମୁଁ ଆରମ୍ଭରୁ ତ ମୁଁ ସମସ୍ତଙ୍କୁ ଦେଖେ, ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଦ୍ଧାନ୍ତ ସାର୍, ଯେମିତିକି ସିଦ୍ଧାନ୍ତ ସାର୍ଙ୍କ ଆଉ ଗୋଟେ ନାଁ ହେଉଛି ମୁନ୍ନା, ଆଉ ମୋ ଭାଇଙ୍କ ନାଁ ହେଉଛି ମୁନ୍ନା। ସିଏ ମୁଁ ମାନେ ସିଦ୍ଧାନ୍ତ ସାର୍ଙ୍କ ବହୁତ ବଡ଼ ଫ୍ୟାନ୍, ଆଉ ମୁଁ ବି ତାଙ୍କ ମାନେ ସମସ୍ତେ ସବୁ ଯେତେ ଆମ ଆର୍ଟିଷ୍ଟ ଅଛନ୍ତି ସମସ୍ତେ ବହୁତ ସୁନ୍ଦର, କିନ୍ତୁ ସିଦ୍ଧାନ୍ତ ସାର୍ ବହୁତ ସୁନ୍ଦର ଆକ୍ଟିଂ କରନ୍ତି, ତାଙ୍କର ଦେନ୍ ମୋତେ ବହୁତ ଭଲ ଲାଗେ। ତାପରେ ମିହିର ଦାସ ସାର୍, ଯାହାକି ଆମ ଗ୍ରହଣରେ ଏବେ ନାହାନ୍ତି। ମୋର ଦିନେ ଇଚ୍ଛା ଥିଲା କି ମୁଁ ମିହିର ଦାସ ସାର୍ଙ୍କ ସହିତ ଗୋଟେ କ୍ୟାରେକ୍ଟର କରିବି, ତାଙ୍କ ଝିଅ କ୍ୟାରେକ୍ଟର କରିବି, ବଟ୍ ମୋ ସ୍ୱପ୍ନ ଅଧାରେ ରହିଗଲା, କାରଣ ସାର୍ ଆମ ଗ୍ରହଣରେ ନାହାନ୍ତି। ମୁଁ ବହୁତ ହି ଦୁଃଖିତ ଏଥିପାଇଁ। ଆଉ ରହିଲେ କି ଅପରାଜିତା ମ୍ୟାମ୍ଙ୍କୁ ମୋତେ ବହୁତ ଭଲ ଲାଗେ, ସେ ଖୁବ୍ ସୁନ୍ଦର ଆକ୍ଟିଂ କରନ୍ତି। ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ପୁରୁଣା କଳାକାର, ନୂଆ କଳାକାର, ମୁଁ କିଛି ବି ନୁହଁ, କାରଣ ମୁଁ ସେମାନଙ୍କଠୁ ଇନ୍ସପାୟାର ଦେଖି ଦେଖି ଆସିଛି ଯେ ଆରମ୍ଭରୁ ଯେକୌଣସି ଚରିତ୍ରଟି ହଉ ବହୁତ ସୁନ୍ଦର ଭାବରେ ନିଭାନ୍ତି। ତ ମୁଁ ସେଇଟା ଦେଖି ଦେଖି ଆସିଛି। ଭଗବାନଙ୍କ ଦୟାରୁ ଯଦି ଆଗକୁ ବି ଯିବି, ତ ମୁଁ କେବଳ ସୁନ୍ଦର ଅଭିନୟ, ଯେତେ ଜଣ ଆମର ଇଣ୍ଡଷ୍ଟ୍ରିକି ବଞ୍ଚେଇକି ରଖିଛନ୍ତି ସମସ୍ତଙ୍କ ପରି ଗୋଟେ ଛୋଟ ଛୋଟ ସୁନ୍ଦର ଆକ୍ଟିଂ କରିବି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଅଧିକା ଆଲୋଚନା କରୁଥିଲେ ଆଗକୁ ପରଦାକୁ ଆସୁଥିବା ମୁଭି ଆଭାର ମୁଖ୍ୟ ଅଭିନେତ୍ରୀ ସୋନା ମଲ୍ଲିକଙ୍କ ସହିତ। ଆଶା କରିବୁ ସୋନା ମଲ୍ଲିକଙ୍କ ଆକ୍ଟିଂ କ୍ୟାରିୟର ଏମିତି ସକ୍ସେସ୍ ହେଉ ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ ଯେ ଆପଣମାନେ ନୂଆ ପରିବର୍ତ୍ତନ ନେଇ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଯେଉଁ ଆଗକୁ ଯାଉଛି ଏବଂ ଗୋଟେ ଭିନ୍ନ ଧରଣର କାହାଣୀକୁ ନେଇ ଆସୁଛି ଆଭା ଚଳଚ୍ଚିତ୍ର, ଆପଣମାନେ ଏଇ ରିଭଲ୍ୟୁସନରେ ସାମିଲ ହୁଅନ୍ତୁ ଏବଂ ଆଭା ମୁଭି ଦେଖନ୍ତୁ ଏବଂ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଗକୁ ଯିବାରେ ଆପଣମାନଙ୍କର ଏମିତି ସହଯୋଗ ରହୁ।